ୟୁନାଇଟେଡ୍ ନେସନ୍ସକୁ ଧନ୍ୟବାଦ, ସେମାନେ ଗୋଟେ ପ୍ରମୁଖ ଦିନକୁ ମାନେ ବାଛିଛନ୍ତି। ଏଇଭଳି ଦିନ ଯେତିକି ଅଧିକା ମିଡ଼ିଆରେ ନ ଆସୁଛି, କିନ୍ତୁ ଯେଉଁମାନେ ସେବାରେ ଅଛନ୍ତି, ସ୍ପେଶାଲି ଆପଣମାନେ ଦେଖନ୍ତୁ, ଯେଉଁ ଆଜି ବାଂଲାଦେଶର ମୁଁ ଜାଣିନି ମୋଟିଭ୍ କ'ଣ, ବଟ୍ ଏଇଟା ଗୋଟେ ଷ୍ଟୁଡେଣ୍ଟ ମୁଭମେଣ୍ଟଟା, ଏଇଟା ଗୋଟେ ୟୁଥ୍ ମୁଭମେଣ୍ଟଟା, କେତେ ପାୱାରଫୁଲ୍ ହେଇପାରିବ ୟୁଥ୍। ୟୁଥ୍ ଏନର୍ଜିଟା ଠିକ୍ ଡିରେକ୍ସନରେ ଯଦି ଲଗେଇବା, ମୁଁ କେତେ କେତେ ଅଧିକା କାମ ନ କରିକି ଦେଖିପାରିବି। ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟକୁ ବାହାର କରି ହିଁ ଦେଲେ। କ'ଣ ତାଙ୍କର ମୋଟିଭ୍ ଥିଲା ସେ ଆଗକୁ ବାହାରିବ, but it's an example. ଖାଲି ରିସେଣ୍ଟ ଇଭେଣ୍ଟଟା ହେଇଛି ବୋଲି ମୁଁ କହିବା କଥା, ଯଦି ଆମେ ସମସ୍ତେ ୟୁଥ୍ ମାନଙ୍କୁ ଠିକ୍ସେ ଗାଇଡ଼ କରିପାରିବା, ଯେମିତିକି ୟୁଥ୍ ବଜେଟ୍ସ ହଉ, ୟୁଥ୍ ବଜେଟ୍ସରେ ମାନେ ତାଙ୍କୁ ତାଙ୍କ ଶିକ୍ଷା, ତାଙ୍କୁ ଜାଗୃତ କରିବା, ତାଙ୍କର ଏକ୍ଜାକ୍ଟ ଯେଉଁ ତାଙ୍କ ଏନର୍ଜିଟା ଠିକ୍ ବାଟରେ କେମିତି ଲାଗିବ, ଡାଇଭର୍ଟ ନ ହଉ। ଆଜିକାଲି ଟେକ୍ନୋଲୋଜି, ମିଡ଼ିଆ, ସୋସିଆଲ ମିଡ଼ିଆ ପ୍ରେସରରେ ନ ରୁହନ୍ତୁ, ଖରାପ ଜିନିଷ ନ ଶିଖନ୍ତୁ। ସୋସିଆଲ ମିଡ଼ିଆ ଆଉ IT industry, ଏ ମିଡ଼ିଆକୁ ୟୁଜ୍ କରିକି ଭଲ ଜିନିଷ ଶିଖନ୍ତୁ। ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ତ ଡିସଆଡ଼ଭାଣ୍ଟେଜଟା ନ ଯାଇକି କେମିତି ଆଡ଼ଭାଣ୍ଟେଜ୍ ଆଡ଼ିକି ଯାଆନ୍ତୁ। ଏଇସବୁ ଜିନିଷରେ ଆମକୁ ବହୁତ ଫୋକସ୍ କରିବାର ଅଛି। ସେଇଭଳିଆ ଏନର୍ଜି କେଉଁଠି ମିଳିବନି। ଆଣ୍ଡ ମୁଁ ଆଶା କରୁଛି ଯେ ସମସ୍ତେ ଯେଉଁମାନେ ଏଇଠି ସେବାରେ ଇନଭଲ୍ଭ ଅଛନ୍ତି, କାହିଁକିନା ଏ ବୟସରେ ଯଦି ମୁଁ ଆଙ୍କ ବୟସରେ ଯଦି ଏତିକି ବୁଦ୍ଧି ଥାନ୍ତା, ମୁଁ ବହୁତ କିଛି କାମ କରିପାରିବି। ମୁଁ ରିଗ୍ରେଟ୍ କରେ ଯେ ମୁଁ ଏ ବୟସରେ କାହିଁକି ଏତେ ଫୋକସ୍ ନଥିଲି।
ସାର୍, ୟୁଥର
20 ବର୍ଷ ଚାକିରି କଲା ପରେ, ସମାଜକୁ ଦେଖିଲା ପରେ, ସଂସାରକୁ ଦେଖିଲା ପରେ, ଶିକ୍ଷା ପାଇଲା ପରେ ମୋର ଏଇନେ ଜାଗୃତ ହେଇଛି। 4-5 ବର୍ଷ ହେଲାଣି ଆମେ ସେବା କରୁଛୁ। ଏ ବୟସରେ ହେଇଯାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତ ଆମର ଏଇଟା ଗୋଟେ କର୍ତ୍ତବ୍ୟ, ଆମେ ସମସ୍ତେ ଯେଉଁମାନେ ଟିକେ ମାନେ ଏକ୍ସପିରିଏନ୍ସ ହେଇଗଲାଣୁ, ଆମର କାମ ହୁଏ ଯେ ଆମେ ଆମ ଯେଉଁ ଭାଇ ଭଉଣୀମାନଙ୍କୁ ଠିକ୍ ଗାଇଡେନ୍ସ ଦେବା।
ୟୁଥର ସାର୍ ସବୁଠୁ ବଡ଼ ସମସ୍ୟା ରୋଜଗାର। ନୂଆ ସରକାର ରୋଜଗାର ପାଇଁ ସାର୍ ୟୁଥ୍ ମାନଙ୍କ ପାଇଁ କ'ଣ ନେଇପାରେ, କ'ଣ କରିବା ଦରକାର?
ବହୁତ କିଛି ଆଶା ଅଛି, ବହୁତ କିଛି ଆମର ପ୍ଲାନ୍ ଥିଲା ମୋ ଦଳର, ମୋ ଲିଡରଙ୍କର, ବଟ୍ ମୁଁ ଏବେ ଆଶା କରୁଛି, ଯେହେତୁ ଓଡ଼ିଶାବାସୀ ଭରସା ଦେଖେଇଛନ୍ତି ଗୋଟେ ଟିମ୍ ଉପରେ, ଆଉ ମାତ୍ର 2 ମାସ ହେଇଛି, ହନିମୁନ୍ ପିରିୟଡ଼ ବି ସରିନି।
ସାର୍, ନାଇଁ।
ହନିମୁନ୍ ପିରିୟଡ଼ ଆହୁରି ମାସେ ଅଛି, 100 ଦିନ ସରୁ।
ଅଧିକା ଯୁବପିଢ଼ିଙ୍କ ସଂଖ୍ୟା ବହୁତ ଅଧିକା ସେଇଠି। ଡେଫିନେଟଲି ଆମେ ଯଦି ଗୋଟେ ସେମିତି ପ୍ଲାଟଫର୍ମ କ୍ରିଏଟ୍ କରୁଛେ କିମ୍ବା ସେମିତି ସୁଯୋଗ ଦେଉଛେ ଯୁବପିଢ଼ିକୁ, ଯେଉଁଠି ସେମାନେ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି କି ଯେଉଁଠି ସେମାନେ ଆସିକି ନିଜେ କିଛି ଶିଖିପାରୁଛନ୍ତି ନୂଆ ଜିନିଷ, ଦେନ୍ it's very good. ତ ସେଇଟା ତ ଗୋଟେ ପ୍ରଥମ, ସବୁଠୁ ପ୍ରଥମେ ତାଙ୍କୁ ଆଗ ଧନ୍ୟବାଦ ଦେବାକୁ ଚାହିଁବି। ତାପରେ କହିବି, ଦେଖନ୍ତୁ, ସବୁ ଫିଲ୍ଡରେ ସ୍କୋପ୍ ଥାଏ, ବହୁତ ଅପରଚ୍ୟୁନିଟିଜ୍ ମଧ୍ୟ ଥାଏ, କିନ୍ତୁ ଏଇଟା ଫାଇନାଲି ଆମ ନିଜ ଉପରେ ଡିପେଣ୍ଡ କରେ ଯେ ଆମେ ସେଇଟାକୁ କେତିକି ନିଜ ପୋଟେନ୍ସିଆଲକୁ ରିଅଲାଇଜ୍ କରିପାରୁଛୁ, ଆମ ଭିତରେ ଥିବା ସେ ପ୍ରତିଭାଟାକୁ ଆମେ ନିଜେ ଆଗ ଚିହ୍ନି ପାରୁଛୁ, ତାପରେ ସେଇଟାକୁ ଏକ୍ଜିକ୍ୟୁଟ୍ କରିପାରୁଛୁ ଗୋଟେ ବଡ଼ ପ୍ଲାଟଫର୍ମରେ। ସେଥିପାଇଁ ସବୁ ଆଜି ଯେମିତିକି ମୁଁ ଗୋଟେ କହିଥିଲି ମଧ୍ୟ ସବୁ ଯେଉଁମାନେ ଅଡ଼ିଏନ୍ସ ଆସିଥିଲେ ସେମାନଙ୍କୁ ଯେ ନିଜ ଭିତରେ ଥିବା ପ୍ରତିଭାକୁ ଆଗ ଚିହ୍ନନ୍ତୁ, ନିଜେ ଇଣ୍ଟରନାଲାଇଜ୍ କରନ୍ତୁ ନିଜର। ମୁଁ ଯେଉଁ ମନ୍ତ୍ରଟା ବହୁତ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ କରିଛି, ଡ୍ରାଇଭ୍, ଡେଡିକେସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍, ସେ ଜିନିଷଟା ଆପଣ ମଧ୍ୟ ଚାହିଁଲେ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବେ। ଯଦି ଆପଣଙ୍କ ଲାଇଫ୍ରେ ସେଭଳିଆ ଡିସିପ୍ଲିନ୍ ଅଛି, ସେଭଳିଆ ଡିଟର୍ମିନେସନ୍ ଅଛି, କେଉଁ ବି ଜିନିଷ ଆପଣ ଚାହିଁବେ ଲାଇଫ୍ରେ ନିହାତି ଭାବରେ ଆଚିଭ୍ କରିପାରିବେ। ସେଇଟା ସଫ୍ଟୱେର୍ ହଉ, ସେଇଟା ଆକ୍ଟିଂ ହଉ କିମ୍ବା ଯେଉଁ ବି ଫିଲ୍ଡରେ ଆପଣ ଚାହୁଁଛନ୍ତି ଆଗକୁ ଯିବା ପାଇଁ। କିନ୍ତୁ ଫାଇନାଲି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଲାଇଫ୍ରେ ଯାହା ବି ଆଚିଭ୍ କରନ୍ତୁ, କିନ୍ତୁ ଗୋଟେ ସୋସିଆଲି ରେସ୍ପନ୍ସିବଲ୍ ହ୍ୟୁମାନ୍ ବିଙ୍ଗ ରୁହନ୍ତୁ, କାହିଁକିନା ଆମେ ନିଜ କମ୍ୟୁନିଟି ପ୍ରତି, ନିଜ ସୋସାଇଟି ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ସେଇଟାକୁ ଆମେ କେବେ ବି ଅଣଦେଖା କରିପାରିବା।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ସୁଇସାଇଡ୍ କରୁଛନ୍ତି ୟୁଥ୍ ମାନେ, କ'ଣ ତାଙ୍କୁ ମେସେଜ୍ ଦେବେ?